ଦୀର୍ଘ ଦିନରୁ ପଡ଼ି ରହିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ଏଥର ମିଳିଛି ଗୁରୁତ୍ୱ। ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକୁ କେତେ ଅର୍ଥ ବରାଦ କରାଯାଇଛି, ସେ ନେଇ ସୂଚନା ଦିଆଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ 700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 275 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚଳିତ ରେଳ ପ୍ରକଳ୍ପରେ ଏଭଳି ବନ୍ଦୋବସ୍ତ ହୋଇଛି। ଜୟପୁର ମାଲକାନଗିରି ପାଇଁ 79 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜୟପୁର ମାଲକାନଗିରିକୁ ବାଦ ଦେଲେ ଲାଞ୍ଜିଗଡ଼ ରୋଡ ଜୁନାଗଡ଼ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଚଳିତ ରେଳ ବଜେଟ୍ରେ। ସେହିପରି ଦୈତାରୀ ବଂଶପାଣି ପାଇଁ 1.5 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରାଯାଇଛି। ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ 200 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରାଯାଇଛି ଚଳିତ ରେଳ ବଜେଟ୍ରେ। ଏବଂ ଏତମାମ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାଳଚେର ବିମଳାଗଡ଼ ଲାଇନ୍ ପାଇଁ 250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ହରିଦାସପୁର ପାରାଦୀପ ପାଇଁ ମଧ୍ୟ 200 କୋଟି ଟଙ୍କାର ଅର୍ଥ ବରାଦ ଚଳିତ ରେଳ ବଜେଟ୍ରେ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ଦିନରୁ ପଡ଼ି ରହିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ଏଥର ଗୁରୁତ୍ୱ ମିଳିଛି ଏବଂ ଏଥିପାଇଁ 700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅପରପକ୍ଷରେ ଯଦି ଦେଖିବା, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ବାଦ ଦେବା ପରେ ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ ମଧ୍ୟ 200 କୋଟି ଟଙ୍କାର ଏକ ବଡ଼ ଅନୁଦାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ରାଜ୍ୟ ସରକାର 50% ଅର୍ଥ ଖର୍ଚ୍ଚ କରିବେ ଏବଂ କେନ୍ଦ୍ର ସରକାର ବା ରେଳ ମନ୍ତ୍ରାଳୟ 50% ଅର୍ଥ ଖର୍ଚ୍ଚ କରିବ ବୋଲି ପୂର୍ବରୁ ଘୋଷଣା ହୋଇସାରିଥିଲା। ଏଭଳି ସ୍ଥିତିରେ ରାଜ୍ୟ ସରକାର ଜମି ଅଧିଗ୍ରହଣ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏତେ ପରିମାଣର ବଜେଟ୍ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ମଞ୍ଜୁର ହେବା ପରେ ଆଶା କରାଯାଉଛି ଏହି ପ୍ରକଳ୍ପର କାମ ଅଧିକ ବେଗରେ ତ୍ୱରାନ୍ୱିତ ହୋଇପାରିବ। ସେହିପରି ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ 79 କୋଟି ଟଙ୍କାର ଅନୁଦାନ ରଖାଯାଇଛି ଏବଂ ମାଲକାନଗିରି ଜୟପୁର ବେଲ୍ଟରେ ରେଳ ଲାଇନ୍, ମାଓ ପ୍ରବଣ ଅଞ୍ଚଳରେ ରେଳ ଧାରଣା ତିଆରି କରିବା, ରେଳ ଚଳାଚଳ ପାଇଁ ଏତେ ପରିମାଣର ଅର୍ଥ ଆସିବା ଏକ ଭଲ ଖବର ବୋଲି କୁହାଯାଇପାରେ।
Reconnaissance engineering cum traffic survey for new line between Bhawanipatna Kesinga, Khurda Road, Balangir. This is very important. Here 700 crore rupees have been sanctioned. Jaipur Malkangiri for this 79 crores, and for Jaipur Nabarangpur 275 crores, 275 crores.